ଇଂରାଜୀରେ କଲର୍ସ ମାନେ ରଙ୍ଗର ବ୍ୟବହାର କିପରି ଭାବରେ ହେଇଥାଏ, ଟ୍ରାନ୍ସଲେସନ୍ ୟୁଜ୍ ହେଇଥାଏ, ଆଜି ଆମେ ଦେଖିବା, ପଢ଼ିବା। ଗୋଲାପ ଫୁଲ ନାଲିଆ। The rose is red. ଜହ୍ନ ଧଳା। The moon is white. ଘାସ ସବୁଜ। The grass is green. ଆକାଶ ନୀଳବର୍ଣ୍ଣ ଅଟେ। The sky is blue. ମୋର କେଶ କଳା। My hair is black. ସୂର୍ଯ୍ୟମୁଖୀ ଫୁଲ ହଳଦିଆ ଅଟେ। The sunflower is yellow. ମୋର ଗୋଟିଏ କାଲିଆ କୋଟ୍ ଅଛି। I have a black coat. ତୁମର ଗୋଟିଏ ନାଲିଆ କାମିଜ ଅଛି। You have a red shirt. ସେମାନେ କଞ୍ଚା ଆମ୍ବ ଖାଉଛନ୍ତି। They are eating green mangoes. ଏହା ଗୋଟିଏ ହଳଦିଆ ଫୁଲ। This is an yellow flower. ଇନ୍ଦ୍ରଧନୁର ସାତଟି ରଙ୍ଗ ଅଛି। The rainbow has seven colours. ଏଥିରେ ଆଜି ଆମେ କଲର୍ସର କିପରି ଭାବରେ ଏହା ରଙ୍ଗର ନେଇ ଆମେ ସେଣ୍ଟେନ୍ସ ଗଢ଼ିବା, ଏଥିରେ ଆମେ ଟ୍ରାନ୍ସଲେସନରେ ଜାଣିଲେ ଆଉ ଶିଖିଲେ।